Friends, Jay Jagannath. Welcome to my channel Princess Chumki 3M। ଆଜି ଆମେ ଆସିଛୁ ଶ୍ରୀକାଳାହସ୍ତି, ଆନ୍ଧ୍ରପ୍ରଦେଶର ଗୋଟା ଡିଷ୍ଟ୍ରିକ୍ଟ, ଆଉ ସେଠିକାର ଗୋଟେ ଗାଁକୁ ଆସିଛୁ। ପରଫେକ୍ଟ ଭିଲେଜ୍ ପରିକା ହୁଅନ୍ତି, ମୋ ଗାଁ ପରିକା ହୁଅନ୍ତି। ମୁଁ ବି ମୋ ଗାଁରୁ ହିଁ ଆସିଛି। ବହୁତ ହି ବଢ଼ିଆ ଲାଗୁଛି ଏ ଜାଗାକୁ ଆସିଲା ପରେ। ଗାଁ କଥା ତ ସତରେ ବହୁତ ହି ମନେ ପଡ଼ୁଛି, ଗାଁକୁ ଆସିବାକୁ ଇଚ୍ଛା ହେଉଛି ଆଉ ବହୁତ ହାପି ହାପି ଫିଲ୍ ହେଉଛି ଏଠିକି ଆସିଲା ପରେ। ବହୁତ ଦିନ ପରେ ୱିକେଣ୍ଡରେ ଛୁଟି ମିଳିଲା, ଏଠିକି ଆସିଛୁ ବୁଲିବା ପାଇଁ, ଭଲ ଲାଗୁଛି। ଏବେ ଯାଉଛୁ, ସେ ଗାଁରେ ସବୁ ଅଛି, ଗୋଟେ ଛୋଟ ୱାଟରଫଲ୍ ଅଛି, ସେଠି ବୁଲିବା ପାଇଁ ଯାଉଛୁ। ଏଇଟା ହେଉଛି, ଏଇ ଜାଗା ଗୁଡ଼ା ହେଉଛି ଇଣ୍ଡଷ୍ଟ୍ରିଆଲ କମ୍ପାନୀ ପ୍ଲେସ୍ ଗୁଡ଼ାକ, ଯେଉଁଠି ବେସିକାଲି ଆମର 99% ଲୋକ ହିନ୍ଦୀ ଲୋକ ହିଁ କାମ କରନ୍ତି। ଓନ୍ଲି ଫର୍ ବଏଜ୍, କେବଳ ପୁଅ ପିଲା ହିଁ କାମ କରନ୍ତି। ଆଉ ଝିଅମାନଙ୍କୁ ଏଠି ଆଲାଉ ନାହିଁ ତ, because ଏଠି ସବୁ ଇଣ୍ଡଷ୍ଟ୍ରିଆଲ କମ୍ପାନୀ। ବାସ୍, ଏଇ ଜାଗାକୁ ହିଁ ଆସିଛୁ ଆମେ, ଉରନ୍ଦୁର, କାଲାସିର ଗୋଟେ ଗାଁ। ଗାଁ ନାଁ ହେଉଛି ଉରନ୍ଦୁର। ବହୁତ ହି ବଢ଼ିଆ ଗାଁଟା ଏଟା। ଆଉ ମୁଁ ଏବେ ସେଇ ଗାଁକୁ ହିଁ ଯାଉଛି, ମୁଁ ମୋ ଫ୍ରେଣ୍ଡସ୍ ମିଶିକି ହିଁ ଯାଉଛୁ। ବାସ୍, ସେଠୁ ଆଉ କିଛି ବାଟ ଅଛି। ବହୁତ ଜୋରସେ, ଆରେ ନଡ଼ିଆ, ଆରେ ଏଇଠି ପଇଡ଼ ପାଣି ପିଇବାର ଅଛି। ପଇଡ଼ ପାଣି ପିଇକି ଯିବାର ଅଛି ୱାଟରଫଲ୍ ପାଖକୁ। ବହୁତ ମଜାମସ୍ତି କରିବାର ଅଛି, ବହୁତ ଦୂରରୁ ଆସିଛୁ। ଆରେ ଏଇଟା ଏବେ ତ ଆସି ପହଞ୍ଚିଲୁ। ଏଇଟା ହେଉଛି ସେଇ ୱାଟରଫଲ୍ ଯେଉଁଠି ମୁଁ କହୁଥିଲି। ୱାଟରଫଲ୍ ମିନ୍ସ ଏଠି କେହି ଗାଧଉନାହାନ୍ତି। ନର୍ମାଲି ଏଇଟା କେବଳ ଚାଷୀମାନଙ୍କ ପାଇଁ ହେଇଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଗୋଟେ ଗାଁରେ ଏମିତି ହେବାଟା ଗୋଟେ ଅନବିଲିଭ୍ ଯେଉଁଟା କୁହନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଏଠିକି ଆସିଲା ପରେ ମୁଁ ବି ଭିତରକୁ ଯିବା ପାଇଁ ଚାହୁଁଛି। ଭିତରକୁ ବି ଯିବି, ଅବଶ୍ୟ ଯିବି ଭିତରକୁ। ଭିତରେ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ବହୁତ ନେଳି ଲାଗିଛି। ୱାନ୍ସ ଏଠି ଯଦି କାହା ଗୋଡ଼ ଖସିଲା, ଯାଇକି ପୁରା ତଳେ। ଆଉ ଏଠି ତା ୱାନ୍ସ ଗୋଡ଼ ଖସିଲା ମାନେ ସେ ତଳକୁ କ'ଣ ଯିବ, ସେ ଏକାଥରେ ଉପରକୁ ପଳେଇବ। ବହୁତ ବଢ଼ିଆ ଜାଗା ଅଛି ଏବେ, କିନ୍ତୁ ବହୁତ ଡେଞ୍ଜରସ୍ ଅଛି ଏଠି। ଆଉ ଗୋଟେ ଅଛି ସରପ୍ରାଇଜ୍, ଯେଉଁଟା ମୁଁ କହୁଛି, ଯେଉଁଟା ଗଲା ପରେ, ଭିତରକୁ ଗଲା ପରେ ମୁଁ ଏଇଟା ମୁଁ ଦେଖେଇବି। ଗୋଟେ ସରପ୍ରାଇଜ୍ ଅଛି ଏଠି, ଦୁଇଟା ସିକ୍ୱେନ୍ସ ଅଛି। ହଁ, ବହୁତ ହି ହାପି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି ବହୁତ ନେଳି ଲାଗିଛି, ଗୋଡ଼ ଖସିବାର ଚାନ୍ସ ଅଛି, ସେଥିଲାଗି ଏଟାକୁ ଧରିବା ପାଇଁ ଦିଆଯାଇଛି। ହାପି ହାପି ଫିଲ୍ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ୱାନ୍ସ ଗୋଡ଼ ସ୍ଲିପ୍ କରିବ ତ ହରି ବୋଲ, ଆଉ କିଛି ଚାନ୍ସ ହିଁ ନାହିଁ। ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ବାହାର ଜାଗାରେ ଏତେ ଭଲ ଜାଗାକୁ ଆସିଛି, ଗୋଟେ ପୁଣି ଛୁଟିରେ। ଆମ ହଷ୍ଟେଲରେ ତ ଟୋଟାଲି ହିଁ ଛାଡ଼ୁନାହାନ୍ତି, ହଷ୍ଟେଲରେ ତ ଟୋଟାଲି ଆଲାଉ ହିଁ ନାହିଁ। ବାସ୍, ଗୋଟେ ଦିନ ଛୁଟି ମିଳିଛି, ଆସିକି ବୁଲାବୁଲି କରିବା ପାଇଁ ବହୁତ ହି ମଜା ଲାଗୁଛି। ପୁଣି ଗୋଟେ ଛୋଟ ଗାଁକୁ ଆସିଛୁ, ସେ ଗାଁରେ ପୁଣି ଏଭଳିଆ, ଆହୁରି ବହୁତ ଭଲ ଜାଗା ଅଛି, ଯିବାର ବି ଅଛି ସେଠିକି। ମୋତେ ତ ଆଜି ଏଠି ବହୁତ ହି ମଜା ଲାଗୁଛି, ଆଉ ମୁଁ ତ ଏଠି ଆସି ବହୁତ ମଜା କରୁଛି। ହଁ, ଆଉ ସରପ୍ରାଇଜ୍ଟା ହେଉଛି, ମୁଁ ଏବେ କହିବାକୁ ଚାହୁଁଛି କି ଏପଟ ସାଇଡ଼୍ରେ ମାଛ ଚାଷ ହୁଏ, ଯେଉଁଟାକି ଏପଟ ସାଇଡ଼୍ରେ, ଆଉ ସେପଟେ ଗୋଟେ ଲୁହାର ପରଦା ପରିକା ଦେଇଛନ୍ତି, ଯେଉଁଟାକି କେବଳ ପାଣି ହିଁ ଆସିବ, ଆଉ ସେ ପାଣିଟା କେବଳ ଚାଷୀମାନଙ୍କ ପାଇଁ ସେ ପାଣିଟା। ଆଉ ଏପଟେ ଯେଉଁଟା ଅଛି, ସେଇଟା ହେଉଛି ପୋଖରୀ, ମାଛ ଚାଷ ହୁଏ, ଯେଉଁଠି କାହାକୁ ଆଲାଉ ବି ନାହିଁ। ଆମେମାନେ ତ ରିକ୍ୱେଷ୍ଟ କରିକି ଆସିଛୁ ଏଠିକି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି, ଏଠିକି ଛାଡ଼ୁନାହାନ୍ତି। ବାସ୍, ଆମେ କହିଥିଲୁ କି ଜଷ୍ଟ ଆମେ ଆସିବୁ, ବୁଲାବୁଲି କରିବୁ, ବୁଲାବୁଲି କରିକି ଯିବୁ। ଏବେ ବାସ୍ ହାତ ଛାଡ଼ି ଦେଇଛି, ଭଗବାନ ସାହା ଭରସା। ବହୁତ ହି ବଢ଼ିଆ ଲାଗୁଛି ଏଠି। I am so much happy. ଫିର୍ ବି କେବେ ଆସିବି? ନାଇଁ, ଆଉ ଆସିନି, ବୁଲିବାକୁ ଯିବି ଆଉ କେଉଁଠି, ନେକ୍ସଟ ସଣ୍ଡେରେ ଆଉ କେଉଁଠି